Good morning, students. Okay, I am from Tribute Classes. ଆଜି ଆମେ ଓଡ଼ିଆ ଗ୍ରାମାର ପଢ଼ିବା, ଯେଉଁଟାକି ଆମେ ଜାଣିଛେ କାଲି ଆମ ଏକ୍ଜାମ୍ ଅଛି। ଆଣ୍ଡ ସେଇଟା ପାଇଁ ଆଜି ଯେଉଁ କ୍ଲାସ୍ଟା ଅଛି, ସେଇଟା ଟୋଟାଲି ପୁରା ମେନ୍ ଇଣ୍ଟେନସନ୍ ହେଉଛି କାଲିର ଏକ୍ଜାମ୍ ପାଇଁ ହିଁ ତୁମର ହେଲା। ତ ଆଫ୍ଟର your exam ଆମେ ଡିଟେଲ୍ସରେ କରିବା। ବସ୍ ଆଜି ଟିକେ ମୁଁ ଟ୍ରିକ୍ସ ଦେଉଛି କି ତୁମେ କେମିତି ଜାଣିବ କେଉଁଟା ସମାସ, କେଉଁ ପଦଟା ସମାସର, କେଉଁ ସମାସରେ ଆସିଛି, ଟାଇପ୍ସର, କେଉଁ ଟାଇପ୍ସର। ଓକେ, ତା ଉପରେ ଟିକେ ଦେଖିବା। ମେନଲି ତମ ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସେ ଜାଣିଛ ନା ଏବେ? କି ଗୋଟେ ୱାର୍ଡ଼ଟି ଦେଇଦେଇଥିବ, ମାନେ ଗୋଟେ ଶବ୍ଦଟି ଦେଇଥିବ, ତ ତାକୁ ପଚାରିବ ଏଇଟା କେଉଁ ଟାଇପ୍ର ସମାସ। ତ ମୁଁ ଜଷ୍ଟ କେତେଟା ଟ୍ରିକ୍ ଦେବି, ସେ ଟ୍ରିକ୍ ୱାଇଜ୍ ତମେ ଚୁଜ୍ କରିଦେବ ଇଜିଲି କୋଉଟା କେଉଁ ସମାସ। ଓକେ, ଦେନ୍ ଆମେ ଯେତେବେଳେ ଡିଟେଲ୍ସରେ ପଢ଼ିବା, ସେତେବେଳେ ତମକୁ ଆରାମସେ କ୍ଲିଅରଲି ପୁରା ବୁଝିବ। Because ସମାସ ଏମିତି ଗୋଟେ ଜିନିଷ ଯେଉଁଟାକି ତମ ବେସିକ୍ ଗ୍ରାମାରର ଗୋଟେ ବେସିକ୍ ଥିଙ୍ଗ। ଯେମିତିକି ଇଂଲିଶର ନାଉନ୍, ପ୍ରନାଉନ୍, ଭର୍ବସ୍ ଏସବୁ ବେସିକ୍ ଥିଙ୍ଗ, ସେମିତି ସମାସ ହେଉଛି ଓଡ଼ିଆ ଗ୍ରାମାରର ଗୋଟେ ବେସିକ୍, ଯେଉଁଟାକି ଆମ 10th କ୍ଲାସ୍ର ଆହୁରି ଇମ୍ପୋର୍ଟାଣ୍ଟ। ଆକୁ ଧରିକି ବହୁତ ସାରା ଜିନିଷ ଥିବ। ସୋ ଆକୁ ଆମେ କେବେ ମିସ୍ କରିବାନି। ଜଷ୍ଟ ଆଜି ଗୋଟେ ଟ୍ରିକ୍ସ ମୁଁ ଦେଉଛି। ତ ଷ୍ଟାର୍ଟ କରିବା, ଚલો। ଦେଖ, ସମାସକୁ ବୁଝେଇବା ଆଗରୁ ମୁଁ ଆକୁ କ'ଣ କରୁଛି ନା କେତେଟା ଏକ୍ଜାମ୍ପଲ୍ ଦେଇକି ତମକୁ ବୁଝେଇ ଦେଉଛି, ତାପରେ ତମେ ଆରାମସେ ବୁଝିଯିବ ସମାସ କ'ଣ। ଓକେ, ଫାର୍ଷ୍ଟ ଉଦାହରଣ ଦେଖ କି ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ସେ ପିତାଙ୍କର ଭକ୍ତ, ସେ ସତତ ପ୍ରଜାଙ୍କ ଠାରୁ ଅନୁରକ୍ତ ଥିଲେ। ହେଲା, ତ ଆରେ କ'ଣ ଦେଇଛି ନା ଯୋଉ ରାମଚନ୍ଦ୍ରଙ୍କ ବିଷୟରେ ହେଇଛି। ରାମଚନ୍ଦ୍ର ହେଉଛନ୍ତି କମଳ ପରି ତାଙ୍କର ଲୋଚନ, ଆଉ ତାଙ୍କେ ପିତାଙ୍କୁ ବହୁତ ଭକ୍ତି କରୁଥିଲେ। ସେଟା ପାଇଁ ତାଙ୍କୁ ଶହେ ଶହେ ପ୍ରଜା କ'ଣ କରୁଥିଲେ? ତାଙ୍କୁ ବହୁତ ମାନୁଥିଲେ ବା ଅନୁରକ୍ତ କରୁଥିଲେ, ମିନ୍ସ ତାଙ୍କୁ ବହୁତ ମାନୁଥିଲେ ବା ତାଙ୍କୁ ବହୁତ କ'ଣ ଭକ୍ତି ଦେଖାଉଥିଲେ। ହେଲା, ତ ଏଇଟାକୁ ମୁଁ କ'ଣ କଲି, ସର୍ଟକଟଲି ଲେଖିବାକୁ ଚାହିଁଲି। କ'ଣ କଲି ନା ମୁଁ ଏଇ ଯୋଉ କମଳ ପରି ଲୋଚନ ଥିଲା, ମୁଁ ତାକୁ ପୁରା ସର୍ଟଲି କ'ଣ କଲି, ଲେଖିଲି କମଳ ଲୋଚନ। ତାପରେ ଯୋଉ ପିତାଙ୍କର ଭକ୍ତ ଥିଲା, ମୁଁ ସେଇଟା ଲେଖିଲି ପିତୃଭକ୍ତି। ତାପରେ ଯୋଉ ପ୍ରଜାଙ୍କ ଠାରୁ ଅନୁରକ୍ତ ଥିଲା, ପ୍ରଜାନୁରକ୍ତ। ତ ଏଇ ଯୋଉ ଦିଟା ଶବ୍ଦକୁ ମୁଁ ମିଶେଇକି, ମିନ୍ସ ଦିଟା ଯୋଉ ପଦକୁ ମୁଁ ଯୋଉ ମିଶେଇକି ଗୋଟେ ନୂଆ ପଦ ଆଣିଲି, ତ ସେଇଟାକୁ ହିଁ ଆମେ କହିବା ସମାସ ବୋଲି। ହେଲା, ତ ଦେଖ କେତେ ସୁନ୍ଦର ଆମେ ଗୋଟେ ଲେଖିଲେ କି କମଳ ଲୋଚନ ପିତୃଭକ୍ତ ରାମଚନ୍ଦ୍ର ସତତ ପ୍ରଜାନୁରକ୍ତ ଥିଲେ। ତ ଏଇଟା ବି ଆମକୁ ଡିଟେଲ୍ସରେ ବୁଝି ଯାଉଛି। ଆର ଯୋଉ ମିନିଂଟା, ଏଇଟା ମୁଁ କ'ଣ ଯେ ସର୍ଟଲି ବା ଗୋଟେ ସଂକ୍ଷିପ୍ତ ଭାବରେ ତମକୁ କହିଲି। ଆଉ ଗୋଟେ ଏକ୍ଜାମ୍ପଲ ଯିବା। ଦେଖ, ଅଯୋଧ୍ୟାର ଅଧିପତି ଦଶରଥ ପୁତ୍ର ପାଇଁ ଶୋକ କରି ପ୍ରାଣତ୍ୟାଗ କଲେ। ତ ଅଯୋଧ୍ୟାର ଅଧିପତି କିଏ ଥିଲେ? ଦଶରଥ ଥିଲେ। ତାଙ୍କେ କ'ଣ କଲେ ନା ତାଙ୍କ ପୁତ୍ର ପାଇଁ ଶୋକ କରି, ମାନେ ଚିନ୍ତା କରି ତାଙ୍କର ପ୍ରାଣତ୍ୟାଗ ବା ତାଙ୍କର ମୃତ୍ୟୁ ହୋଇଗଲା। ତ ସେଟା ମୁଁ କେତେ ସୁନ୍ଦର ଲେଖିଲି ଦେଖ, ଅଯୋଧ୍ୟାଧିପତି ଦଶରଥ ପୁତ୍ର ଶୋକରେ ପ୍ରାଣତ୍ୟାଗ କଲେ। ତ ଏଇଟା କ'ଣ ନା ମୁଁ ଅଯୋଧ୍ୟାର ଅଧିପତିକୁ ମିଶେଇକି ଅଯୋଧ୍ୟାଧିପତି ଲେଖିଲି, ପୁତ୍ର ପାଇଁ ଶୋକ, ପୁତ୍ର ଶୋକ ଲେଖିଲି। ତ ଦେଖ କେତେ ସର୍ଟଲି ହେଇଗଲା। ସେମ୍ ଜିନିଷ ହିଁ ବୁଝଉଛି, ବଟ୍ ସର୍ଟଲି ମୁଁ ଲେଖିଦେଲି। ତ ଆସିବା ଆମେ ଡେଫିନେସନକୁ। ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାକୁ ସମାସ କୁହାଯାଏ। ଗୋଟେ ମେଇନ୍ ଜିନିଷ ମନେ ରଖ କି ସମ୍ବନ୍ଧ ଥିବା, ଏମିତି ନାହିଁ ଯେ ମୁଁ ଅଯୋଧ୍ୟାକୁ ନେଇକି ଦଶରଥ ସହିତ ମିଶେଇକି ଅଯୋଧ୍ୟା ରଥ ବୋଲି କହି ଲେଖିଲି, ହବନି, ମିନିଂ ବୁଝୁନି ଆଗା। ତ ସମ୍ବନ୍ଧ ଥିବା, ଅଯୋଧ୍ୟାର ଅଧିପତି କିଏ? ଅଯୋଧ୍ୟାର ଅଧିପତି ଦଶରଥ। ତ ଏଇଟା କ'ଣ ୟାଙ୍କ ଦିଟାରେ ଲିଙ୍କ ଅଛି, ଏ ଦଶରଥ ପାଇଁ ଏ ଦିଟା ୱାର୍ଡର ସମ୍ବନ୍ଧ ଅଛି। ତ ସେଇଟା ପାଇଁ ମୁଁ କ'ଣ କଲି, ଏଇ ଦିଟାକୁ ଯୋଉ ମିଶେଇକି ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାରେ, ଗୋଟେ ପଦରେ ଯେତେବେଳେ ମୁଁ କଲି, ଅଯୋଧ୍ୟାର ଅଧିପତି ଗୋଟେ ପଦରେ କଲି, ସେଇଟାକୁ ଆଗ ଆମେ କ'ଣ କହିବା? ସମାସ କହିବା। ଓକେ, ତ ତମେ ଟିକେ ଲିଟିଲ ବିଟ୍ କନଫ୍ୟୁଜ ହବ କି ମ୍ୟାଡ଼ାମ, ଏଇଟା କ'ଣ ସନ୍ଧି ନା କ'ଣ? ବଟ୍ ସନ୍ଧି ଆଉ ଆ ଭିତରେ ଟିକେ ଡିଫରେନ୍ସ ଅଛି। ନୋ ଡାଉଟ୍, ସନ୍ଧି ତମର ଯେ ଏକ୍ଜାମରେ ପଡ଼ିବ, ସେଇଟା ସନ୍ଧିର ମେନଲି କ'ଣ ନା କେତେଟା ୱାର୍ଡ ଦେଇଦେବ, ଏଟାକୁ ସନ୍ଧି ବିଚ୍ଛେଦ କରିକି ଲେଖ ବୋଲି କହିବ। ସନ୍ଧି ହେଉଛି ଜଷ୍ଟ ଦୁଇଟା ୱାର୍ଡକୁ ବିଚ୍ଛେଦ କଲା, ଓକେ, ତାର କିଛି ସମ୍ବନ୍ଧ ନଥିବ। ଏଟାରେ ମେଇନ୍ ହେଉଛି ସମ୍ବନ୍ଧ ଥିବା ପଦକୁ ହିଁ ଆମେ ସମାସ କହିବା। ହେଲା, ଦେନ୍ ଆଉ ଗୋଟେ ଜିନିଷ ଆସ, ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ସେ ସବୁକୁ ସମାସ୍ୟମାନ ପଦ କୁହନ୍ତି। ତ କ'ଣ ଦେଖ, ମୁଁ ଏବେ କମଳ ଲୋଚନ କଲି, କମଳ ପରି ଲୋଚନ। ତ କମଳ ଲୋଚନ ଏ ଯୋଉ ଦିଟା ୱାର୍ଡ ହେଲା, ସେ ଆଉ କ'ଣ କହିବା ନା ସମାସ୍ୟମାନ ପଦ ବୋଲି କହିବା। ଯୋଉ ଅଯୋଧ୍ୟା, ଅଧିପତି, ଏ ଯୋଉ ମିଶେଇକି ଆମେ ଗୋଟେ ଗୋଟେ ୱାର୍ଡ କଲେ, ତ ସେଇଟାକୁ ସେ ଯୋଉ ପଦକୁ କ'ଣ କହିବା, ଗୋଟେ ଗୋଟେ ପଦକୁ ନା ସମାସ୍ୟମାନ ପଦ କହିବା। ଚାଲ ଏବେ ଦେଖିବା ମେଇନ୍ ଜିନିଷ, ଯୋଉଟାକି ତମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ସମାସ କେତେ ପ୍ରକାରର। ତ ସମାସକୁ ଆମେ କ'ଣ କରିଛେ ନା ଛଅ ପ୍ରକାରରେ ବିଭକ୍ତ କରିଛେ, ମାନେ ଆମେ ତାକୁ ଛଅ ଟାଇପ୍, ସିକ୍ସ ଟାଇପ୍ ଆମେ ତାକୁ ଡିଭାଇଡ୍ କରିଛେ। ଫର୍ଷ୍ଟ ହେଉଛି ତତ୍ପୁରୁଷ ସମାସ, ସେକେଣ୍ଡ ହେଉଛି କର୍ମଧାରୟ ସମାସ, ଥର୍ଡ ହେଉଛି ଦ୍ୱିଗୁ ସମାସ, ଫୋର୍ଥ ହେଉଛି ଦ୍ୱନ୍ଦ୍ୱ ସମାସ, ତାପରେ ଅବ୍ୟୟୀଭାବ ସମାସ ଆଣ୍ଡ ବହୁବ୍ରୀହି ସମାସ। ତ ମେନଲି ଦେଖ କି ଆ ଉପରେ ବହୁତ ଡେପ୍ଥଲି ଜିନିଷ ଅଛି। ତମେ କାଲି ଏକ୍ଜାମ ପାଇଁ ଏତେ ଡେପ୍ଥରେ ସେ ପଚାରିବନି। ତତ୍ପୁରୁଷକୁ ନା ଏଗେଇନ୍ ଆଉଥରେ ଛଅ ଟାଇପ୍ର ଡିଭାଇଡ୍ କରାଯାଇଛି: ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏମିତି ଡିଭାଇଡ୍ କରାହେଇଛି। ଓକେ, ତ ପିଲାମାନେ, ତମେ ଲାଷ୍ଟ ତମର କ୍ଲାସ୍, ମାନେ ଲାଷ୍ଟ ତମର ଯେଉଁ ଥିବ କ୍ଲାସ୍ରେ, ତମେ ମାନେ ଜାଣିଥିବ ସେଭେନ୍ଥ ଏଇଥରେ ବିଭକ୍ତି ପଡ଼ିଥିବ, ହେଲା? ତ ସେ ବିଭକ୍ତିକୁ ଧରିକି ଏ ଯେଉଁ ତୃତୀୟ, ଚତୁର୍ଥ ହେଇଛି। ମୁଁ ଆକୁ କେତେଟା ଟ୍ରିକ୍ସ ଦେଇଦେଇଛି, ଦେଖ, ଏଇଟା ତମେ ନୋଟ୍ କରିଦିଅ। ଯଦି ଭିଡ଼ିଓରୁ ବି ତମକୁ ଯଦି ଭଲସେ ଦେଖାଗଲାନି, ମୁଁ ଏଇଟାକୁ ଏଗେଇନ୍ ଫଟୋ ଉଠେଇକି ପଠେଇଦେବି, ହେଲା, କି ଦ୍ୱିତୀୟ ତତ୍ପୁରୁଷରେ କ'ଣ କ'ଣ ଆସେ, ତୃତୀୟରେ କ'ଣ କ'ଣ ଆସେ। ବଟ୍ ଏତେ ଡିଟେଲରେ କାଲି ଏକ୍ଜାମରେ ପଚାରିବନି। ସେ ଖାଲି ପଚାରିବ, ଗୋଟେ ପଦ ଦେଇଦେବ, ଏଇଟା କୋଉ ତତ୍ପୁରୁଷ ନା କର୍ମଧାରୟ, ଏମିତି ପଚାରିବ। ବେଶୀ ଏତେ ଭିତରକୁ ପଚାରିବନି କି ଏଇଟା କୋଉ ତତ୍ପୁରୁଷ, ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ, ହେଲା? ବଟ୍ ଆମେ ଟିକେ ଦେଖିଦେଇଥିବା, ଇଜି ହବ ଆମକୁ। ତ ଫାର୍ଷ୍ଟ ଯିବା ତତ୍ପୁରୁଷକୁ। ତ ତତ୍ପୁରୁଷ ଯିବା ଆଗରୁ ମୁଁ ଆଉ ଗୋଟେ କେତେଟା ବେସିକ୍ ଜିନିଷ କହୁଛି, ଦେଖ କି ଯେ ଆମେ ଏବେ କଲେ କମଳ ପରି ଲୋଚନ, ଏଇଟା କ'ଣ ଯେ ଆମେ କହିଲେ ସମାସ ବାକ୍ୟ ବୋଲି କହିଲେ ଗୋଟେ ପୁରାଡ଼କୁ, ହେଲା? ତ ଯୋଉ କମଳ ପରି ଲୋଚନ ଅଛି, ଯୋଉ କମଳ ହବ ପୂର୍ବପଦ, ଲୋଚନ ହବ ପରପଦ, because ଏଇଟା ଫାର୍ଷ୍ଟ ଆସେ, ତାପରେ ଏଇଟା ଆସୁଛି ନା କମଳ ଲୋଚନ। ତ ଏଇଟା ଫାର୍ଷ୍ଟ ହଉଛି ପୂର୍ବପଦ, ଏଇଟା ହଉଛି ପରପଦ। ସେମିତି ପ୍ରଜାଙ୍କ ଠାରୁ ଅନୁରକ୍ତ, ପ୍ରଜାଙ୍କ ପୂର୍ବପଦ, ଅନୁରକ୍ତ ହଉଛି ପରପଦ ବା ପରପଦ ବା ଉତ୍ତର ପଦ କୁହନ୍ତି। ମନେ ରଖ, ଫାର୍ଷ୍ଟଟା ହଉଛି ପୂର୍ବପଦ, ତାପରଟା ହଉଛି ପରପଦ ବା ଉତ୍ତର ପଦ। ତ ସେମ୍ ଜିନିଷ ତତ୍ପୁରୁଷ ସମାସ କ'ଣ ଦେଖ। ଏତେ ତମ ବୁକ୍ସରେ ବହୁତ ଡିଟେଲ୍ସରେ ଅଛି, ବଟ୍ ମୁଁ ଜଷ୍ଟ ଗୋଟେ ଟ୍ରିକ୍ ଦଉଛି। ଯୋଉଟାରେ ପରପଦର ପ୍ରଧାନ ଥିବ, ପରପଦ ଯୋଉ ମୁଁ କହିଥିଲି, ପରପଦ ବା ଉତ୍ତର ପଦ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଥିବ, ପ୍ରାୟୋରିଟି ଥିବ, ତ ସେଇଟାକୁ ଆମେ କହିବା ତତ୍ପୁରୁଷ ସମାସ। ଆସ, କେମିତି କହୁଛି ଦେଖ ନା, ଏକ୍ଜାମ୍ପଲ ଦେଇଛି ରାଜକୁମାର। ଓକେ, ରାଜକୁମାର ମିନ୍ସ କ'ଣ ନା ରାଜାଙ୍କର ପୁଅ। ଆମେ ଜାଣିଛେ ପ୍ରିନ୍ସ ମାନଙ୍କୁ କହୁଛନ୍ତି ରାଜକୁମାର। ତ ଏଇଠି କ'ଣ ହେଲା? ପରପଦ ଯୋଉ ଅଛି ଆମର କୁମାର, ଦେଖ କୁମାର, ଏଇଠି ଆମେ କ'ଣ ବୁଝୁଛେ? କୁମାରଙ୍କୁ ବୁଝୁଛେ। ରାଜାଙ୍କର ପୁଅ ହଉଛି ପ୍ରଧାନ, ମାନେ ଆରେ କ'ଣ ରାଜାଙ୍କର ପୁଅ ହଉଛି ଇମ୍ପୋର୍ଟାଣ୍ଟ। କାହା ବିଷୟରେ କୁହାହଉଛି? ରାଜାଙ୍କର ପୁଅ ବିଷୟରେ କୁହାହଉଛି, ନଟ୍ କି ରାଜା ବିଷୟରେ କୁହାହଉନି। ଓକେ, ରାଜା ହଉଛି ପୂର୍ବ ପଦ, କୁମାର ହଉଛି ପରପଦ। ପରପଦରେ ଏଇଠି କ'ଣ ଅଛି? ଇମ୍ପୋର୍ଟାନ୍ସ ଅଛି। ତ ସେଇଟା ପାଇଁ ରାଜକୁମାର ହେଇଯିବ ତତ୍ପୁରୁଷ ସମାସ, ହେଲା? ତ ତତ୍ପୁରୁଷ ସମାସର ଆହୁରି ବହୁତ ସାରା ଜିନିଷ ଅଛି, ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ। ଏଇଠି କ'ଣ ହୁଏ ଯେ ଆମର ବିଭକ୍ତି ଯାକ ଅଛି, ସେ ବିଭକ୍ତି ୱାଇଜ ଅଛି। ଦେଖ, ଦ୍ୱିତୀୟ ତତ୍ପୁରୁଷରେ ଯଦି କି, କୁ, ଙ୍କୁ, ଟିକୁ ଏସବୁ ଲାଗିଥିବ, ସେଟା ହେଉଛି ଦ୍ୱିତୀୟ ତତ୍ପୁରୁଷ। ତୃତୀୟରେ ରେ, ଦ୍ୱାରା, ଦେଇ, ଦେହି ଏସବୁ ଲାଗିଥିବ। ଦେଖ, ଏ ଗୋଟେ ଗୋଟେ ଜିନିଷ ଦେଖ। ଆର ଆଗ ମୁଁ କେତେଟା ଏକ୍ଜାମ୍ପଲ ଦଉଛି। ଏଇଠି ଦେଖ, ଏକ୍ଜାମ୍ପଲ ଦଉଛି କି ଗୃହକୁ ଆଗତ, ଗୋଟେ ୱାର୍ଡ ଦେଇଛି ଗୃହାଗତ। ତାକୁ ତମେ କ'ଣ କରିବ? ଏଟାକୁ ଭାଙ୍ଗିବ ଟିକେ କି ଗୃହାଗତ କ'ଣ ନା ଗୃହକୁ ଆଗତ। ତ ଏଠି କୁ ଆସିଲା ନା ମଝିରେ, କୁ କ'ଣ ନା ଦ୍ୱିତୀୟ ତତ୍ପୁରୁଷ, because ଆମେ ଏଠି ଦେଖିଥିଲେ କୁ ଲାଗିଲା ମିନ୍ସ କ'ଣ ନା ଦ୍ୱିତୀୟ ତତ୍ପୁରୁଷ ଯିବ। ତାପରେ ଆସ ଏଗେଇନ୍ ତନ୍ତ ବୁଣା ଏକ୍ଜାମ୍ପଲ ଦେଇଛି ଦେଖ। ତନ୍ତ ବୁଣା ମାନେ କ'ଣ? ତନ୍ତରେ ବୁଣା, ହେଲା? ତନ୍ତରେ ବୁଣା। ତ ଏଇଟା କ'ଣ ହବ? ରେ ଲାଗିଲା। ତ ରେଟା କୋଉଠି ଅଛି ଦେଖ। ରେଟା ହଉଛି ଆମର ଦ୍ୱିତୀୟ, ସରି, ତୃତୀୟ ତତ୍ପୁରୁଷ। ତ ଏମିତି ତମେ କହିବ ସେଟା ଦ୍ୱିତୀୟ କି ତୃତୀୟ, ଚତୁର୍ଥ, ପଞ୍ଚମୀ। ତ ଏଇ ଯାହା ତମକୁ କ'ଣ ହେଲା ମନେ ରଖିବାକୁ ପଡ଼ିବ। ପଞ୍ଚମୀରେ ରୁ, ଠାରୁ, ଠୁ, ଠି ଆସେ। ଷଷ୍ଠୀରେ ଟିର, ଟାର, ର, ରି ଆସେ। ସପ୍ତମୀରେ ଟିରେ, ଠି, ଠେଇଁ, ଏ, ରେ, ଠାରେ ଆସେ, ହେଲା? ଦେଖ ଡିଟେଲ୍ସରେ। ତ ଏଇଟା ଆଉ ଗୋଟେ କେତେଟା ଏକ୍ଜାମ୍ପଲ ଦେଇଛି। ରାଜାଙ୍କର ପୁତ୍ର, ମୁଁ ଯେମିତି କହିଥିଲି ରାଜପୁତ୍ର କହିବି, ତ ଏଇଠି ରାଜାଙ୍କର ପୁତ୍ର ଅଙ୍କ ଲାଗିଲା ମିନ୍ସ ଷଷ୍ଠୀ ତତ୍ପୁରୁଷ। ଧର୍ମ ଛଡ଼ା, ଧର୍ମରୁ ଛଡ଼ା ହେଲା, ତ ରୁ ଲାଗିଛି, ପଞ୍ଚମୀ। ତ ଜଷ୍ଟ ତମେ କ'ଣ କରିବ ଯେ ଏଇ ଯୋଉ ଅଛି ସେଇଟାକୁ ଡିଭାଇଡ୍ କରିବ, ଦେଖିବ ରୁ ଲାଗୁଛି, ଅଙ୍କ ଲାଗୁଛି କି କି ଲାଗୁଛି କି କୁ ଲାଗୁଛି, ତ ତାକୁ ଧରି ତମେ ଲେଖିଦବ ଷଷ୍ଠୀ କି ଦ୍ୱିତୀୟା କି ତୃତୀୟା, ହେଲା? ଆଉ ଯଦି ତତ୍ପୁରୁଷ କେମିତି ଚିହ୍ନିବ ନା ମୁଁ କହିଥିଲି ପରପଦ ଯୋଉ ଲାଷ୍ଟ, ମାନେ ଲାଷ୍ଟ ପଦଟାକୁ ଯଦି ଇମ୍ପୋର୍ଟାଣ୍ଟ ଥିବ ବୋଲି କହିଲେ ସେଇଟା ହେଉଛି ଆମର ତତ୍ପୁରୁଷ ଶବ୍ଦ। ତ ଏକ୍ସାମ୍ପଲ ଯେମିତି ତନ୍ତ ବୁଣା ଥିଲା, ତ ଏଇଠି କାହା ବିଷୟରେ କୁହାହଉଛି? ତନ୍ତ ବିଷୟରେ କୁହାହଉଛି କି ନାଇଁ? ଯିଏ ବୁଣୁଛି ସେ ତନ୍ତକୁ, ତାକୁ କୁହାହେଇଛି। ତ ତନ୍ତରେ ବୁଣା ହେଲା। ତ ବୁଣା ହେଉଛି ଏଇଟା ପରପଦ ଇମ୍ପୋର୍ଟାନ୍ସ ଅଛି, ସେଟା ପାଇଁ ଆମେ ଆକୁ ତତ୍ପୁରୁଷ ଶବ୍ଦ କହିଲେ। ତାପରେ ଗୃହକୁ ଆଗତ କୁହାହେଇଛି। ଦେଖ, ଗୃହକୁ ଆଗତ ମାନେ ଗୃହକୁ ଆସିବା। ତ ଗୃହ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଆସିବା ହେଉଛି ଏଇଟା ଇମ୍ପୋର୍ଟାଣ୍ଟ, ହଁ ନା? ଗୃହକୁ ଆସିବା ତ କ'ଣ ବୁଝିବା ଆମେ? କିଏ ହେଲେ ନା ସେ ଘରକୁ ଆସିଲା। ତ କିଏ ଆସିଲା, କ'ଣ କଲା ଘରକୁ ନା ଆସିଲା ସିଏ। ତ ଆସିଲା ହେଉଛି ଇମ୍ପୋର୍ଟାଣ୍ଟ, ତ ସେଇଟା ପାଇଁ ଆମେ ତାକୁ ତତ୍ପୁରୁଷ ଶବ୍ଦ ନେଲେ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ତମେ ଦେଖିବ କି କୁ ଅଙ୍କ ଲାଗିଛି ନା ନାହିଁ, ସେଇଟାକୁ ଧରିକି ତମେ କୋ ପୁରୁଷ, କୋ ଷଷ୍ଠୀ ୟା ସପ୍ତମୀ, ଏଇଟା ତମେ ନିଜେ ଦେଖିବ। ଏଇଟା ଜଷ୍ଟ ମନେ ରଖ, ହେଲା। ଦେନ୍ ଯିବା କର୍ମଧାରୟ ସମାସ। କର୍ମଧାରୟ ସମାସ ବି ବହୁତ ଇଜି। କର୍ମଧାରୟ ସମାସରେ କ'ଣ ନା ଗୋଟେ ୱାର୍ଡ ମନେ ରଖ, କର୍ମ। କର୍ମ କ'ଣ ନା ଯିଏକି ଗୋଟେ ଛୋଟ ମାନେ ଉପମା ବା ଉପମେୟ ୟୁଜ୍ ହେଇଥିବ, ମାନେ କ'ଣ ନା କମ୍ପେୟାର କରାଯାଇଥିବ। ମୁଁ ସିମ୍ପଲ କହିଦେଉଛି ଶୁଣ ନା, ଯୋଉଠିକି ତୁଳନା କରାଯାଇଥିବ। ତୁଳନା ମାନେ କ'ଣ ନା କମ୍ପେୟାର କରାଯାଇଥିବ କିଛି ଗୋଟେ ଜିନିଷକୁ। ଏବେ ଥିବ ଚନ୍ଦ୍ରମୁଖୀ, ତାର ମିନିଂ କ'ଣ? ଚନ୍ଦ୍ର ପରି ମୁଖ ଯାହାର। ଆମେ ଯୋଉ କେତେବେଳେ କେମିତି କହିଦେଲୁ, ତୋ ଫେସ୍ଟା ପୁରା ଚନ୍ଦ୍ରମୁଖୀ ପରିଆ ଅଛି, ମାନେ କ'ଣ? ଚନ୍ଦ୍ର ପରିଆ ତ ପୁରା ଦେଖାଯାଉଛି ତୋ ଫେସ୍ଟା। ତ ଏଇଟା ଆମେ କ'ଣ କରାଯାଇଛି ନା କମ୍ପେୟାର କରାହେଇଛି ସମଥିଙ୍ଗ, ଚନ୍ଦ୍ର ସହିତ ଏଠି ଜଣକୁ କମ୍ପେୟାର କରାହେଲା। କ୍ଷୀର ଗୋରା କହୁଛୁ ମାନେ କ୍ଷୀର ପରି ତୁ ଗୋରା। ନୀଳ ଗାଈ ମାନେ ନୀଳ ରଙ୍ଗର ଗାଈ, ତ ଗାଈ କ'ଣ ନା ନୀଳ ରଙ୍ଗ ସହିତ ଏମିତି କମ୍ପେୟାର କରିକି କୁହାହେଇଗଲା, ହେଲା। ତ ଏଇ ଯାହା ଯଦି କମ୍ପେୟାର ଯଦି ଆସିଛି ବା ତୁଳନା ଯୋଉଠି ଆସିଛି, ସେଇଟା ଆମେ କହିବା କର୍ମଧାରୟ ସମାସ ବୋଲି। ନହେଲେ କର୍ମକୁ ଯିଏ ଧରିଥିବ, ଯେମିତି ଚନ୍ଦ୍ର ହେଉଛି ଗୋଟେ କର୍ମ, ତାକୁ ଆମ ଫେସ୍ଟା ଚନ୍ଦ୍ର ସହିତ କରାହେଇ କର୍ମ ମାନେ ରିଲେଟେଡ୍ କରାହେଇଛି ବା କମ୍ପେୟାର କରାଯାଇଛି। ତ କମ୍ପେୟାର ଜିନିଷ ଆସିଲା, ତ ସେଇଟା ହବ କର୍ମଧାରୟ ସମାସ, ୟ ସମାସ ହେଲା। ଦେନ୍ ଆସ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ ନା ବହୁବ୍ରୀହି ସମାସରେ କ'ଣ ମାନେ ବୁଝ କି ଶବ୍ଦ ଦିଟା ଅଲଗା ଅଲଗା, ମାନେ ଶବ୍ଦଟା ଅଲଗା ଥିବ, ବଟ୍ ତାକୁ ବୁଝଉଥିବା ଆଉ ଗୋଟେ ଜିନିଷକୁ। ଦେଖ କେମିତି ଏକ୍ଜାମ୍ପଲ ଦେଇଛି, ଦଶାନନ, ଦଶ ପ୍ଲସ୍ ଆନନ କହିଲେ ଦଶାନନ ହେଉଛି, ଆମେ ଜାଣିଛେ। ତ ଦଶାନନ କାହାକୁ ବୁଝଉଛି? ଦଶ ଆନନ ବୁଝଉଛି କି ଦଶ ମୁଣ୍ଡ ଏମିତି ଆମେ କହୁଛେ କି ନାଇଁ? ଦଶାନନ ଆମେ କାହାକୁ ବୁଝଉଛେ ନା ରାବଣକୁ ବୁଝଉଛେ। ତ ଗୋଟେ ଶବ୍ଦ ଥିବ, ମାତ୍ର ବୁଝଉଥିବା ଆଉ ଜଣକୁ। ଦାମୋଦର କହିବା, ଦାମୋଦର, ଦାମୋଦର କାହାକୁ ବୁଝଉଛି? କୃଷ୍ଣଙ୍କୁ। ଗୋଟେ ଶବ୍ଦ ମାତ୍ର ବୁଝଉଛି ଆଉ ଜଣକୁ। ବଂଶୀଧର, ଘନଶ୍ୟାମ, ଏସବୁ କ'ଣ କୃଷ୍ଣଙ୍କୁ ବୁଝଉଛି। ମାନେ ଗୋଟେ ଗୋଟେ ଶବ୍ଦ ଥାଏ, ଅଲଗା ଶବ୍ଦ ଥାଏ, ବୁଝଉଥିବ ମାତ୍ର ତାର ମିନିଂ ଥିବ ଆଉ ଜଣକୁ। ଯେମିତି ପଶୁପତି, ଯେମିତି ଆମେ ଆଙ୍କୁ ଶିବଙ୍କୁ କହୁଛେ ପଶୁପତି। ତ ଏଇଠି ଜିନିଷ କ'ଣ ଯେ ଶବ୍ଦ ଗୋଟେ ଗୋଟେ ଥିବ, ବଟ୍ ବୁଝଉଥିବ ଆଉ ଜଣକୁ, ମାନେ ରାଜାଧି ରାଜା, ଏସବୁ ମନେ ରଖ ୱାର୍ଡ ଯାକ। ପର୍ଟିକୁଲାରଲି ଏ ନାଁ ଯାକ ପଚାରିଦିଏ, ଘନଶ୍ୟାମ, ପଶୁପତି, ବଂଶୀଧର, ଏସବୁ ପଚାରିଦିଏ। ତ ଏଇଠି କ'ଣ ହେଇଛି ନା ବଂଶୀଧର ଗୋଟେ ୱାର୍ଡଟା ଯିଏ ବଂଶୀକୁ ଧରେ, ବଟ୍ ଆମେ ବଂଶୀଧର ବେଲେ ବଂଶୀକୁ ଧରେ ଲୋକକୁ ବୁଝୁନେ। ଆମେ କ'ଣ ବୁଝୁଛେ ନା ବଂଶୀଧର ମିନ୍ସ କୃଷ୍ଣକୁ ହିଁ କୁହାଯାଇଛି। ଘନଶ୍ୟାମ, ଶ୍ୟାମ ଘନ ମାନେ ଗ୍ରୀନ କଲର ଏମିତି ତ ଥାଏ, ତ ସେଇଟାକୁ ଆମେ ବୁଝୁନେ। ଆମେ କ'ଣ ଯେ କୃଷ୍ଣଙ୍କୁ ଏଇଟା କହୁଛେ ରାଜାଧିରାଜ, ମାନେ ରାଜାଙ୍କର ଗ୍ରେଟ୍। ଓକେ, ତ ଜଣକୁ ଯେ ଅଲଗା ଗୋଟେ ନାଁ ଥାଏ, ବଟ୍ ତାକୁ ଆମେ ଅଲଗା ଲେଭେଲର ବୁଝୁ, ତାକୁ ଶବ୍ଦକୁ ଅଲଗା ବୁଝୁ, ତ ତାକୁ କ'ଣ କହିବେ? ବହୁବ୍ରୀହି ସମାସ କହିବେ। ତାପରେ ଦେଖ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଆରେ ଗୋଟେ ସିମ୍ପଲ ଜିନିଷ କହିବି ନା, ବହୁତ ଇଜି ଏଇଟା। ଖାଲି ଏଇଠି କ'ଣ ଯେ ସଂଖ୍ୟା ଯାକ ଥିବ, ପଞ୍ଚମ, ଷଷ୍ଠୀ, ସପ୍ତମୀ, ପଞ୍ଚତନ୍ତ୍ର ଶତାବ୍ଦୀ ମାନେ 100 ଇୟର ହେଲା, ପଞ୍ଚ ପାଣ୍ଡବ, ନବମ ଶ୍ରେଣୀ, ଏ ଯୋଉ ଗୋଟେ ସଂଖ୍ୟା ଯାକ ବୁଝଉଥିବ, ପଞ୍ଚମ, ଷଷ୍ଠ, ସପ୍ତମ, ସପ୍ତମ ଶ୍ରେଣୀ, ଷଷ୍ଠୀ ପାଠ, ଏସବୁ ଯୋଉ ବୁଝଉଥିବ ସେଟାକୁ କହିବେ ଦ୍ୱିଗୁ ସମାସ। ମନେ ରଖ, ଦ୍ୱିଗୁ ମିନ୍ସ ସଂଖ୍ୟାକୁ ବୁଝଉଛି। ତାପରେ ଆସିବ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ? ଆହୁରି ଇଜି। ମିନ୍ସ ଏଠି କ'ଣ ସବୁ ବିପରୀତ ଶବ୍ଦ ଯାକ ଥିବ, ମାତା ପିତା, ଭଲ ମନ୍ଦ, ସୁଖ ଦୁଃଖ, ସବୁ ଅପୋଜିଟ୍ ୱାର୍ଡ ଯାକ ଥିବ। ମାନେ ଦ୍ୱନ୍ଦ୍ୱ ମିନ୍ସ କ'ଣ? ଝଗଡ଼ା ବା ମାଢ଼ ଲାଗିବା କହୁଛେ। ତ ସେ ଦିଟା ୱାର୍ଡ କ'ଣ ହେଇଥିବେ ନା ଅପୋଜିଟ୍ ହେଇଥିବେ, କିଛି ମିଶୁନଥିବ ତାଙ୍କର, ହେଲା। ମାତା ପିତା ଅପୋଜିଟ୍ ୱାର୍ଡ ନା, ବିପରୀତ ଶବ୍ଦ ନା ଏଇଟା। ଭଲ ମନ୍ଦ, ସୁଖ ଦୁଃଖ, ଏସବୁ ହେଲା। ତାପରେ ଆସ ଅବ୍ୟୟୀ ଶବ୍ଦ। ଏଇଟା କ'ଣ ନା ଯାହାର କେବେ ବ୍ୟୟ ହୁଏ ନାହିଁ। ଏତେ ଯିବାନି ଡିଟେଲ, ଡାଇରେକ୍ଟ ଟ୍ରିକ୍ସ ଯିବା। ଉପସର୍ଗ ଲାଗିଥିବ। ଦେଖ, ଏଇ ଯୋଉ ୱାର୍ଡ ଯାକ ଅଛି, ଉପସର୍ଗ କହୁଛନ୍ତି, ଏଇ ଯାକ କ'ଣ ମାନେ ଗୋଟେ ପର୍ଟିକୁଲାର ଶବ୍ଦର ଆଗରେ ଲାଗେ, ହେଲା। ଏ ନା ଏଇ ଯାଉ ମନେ ରଖ, ପ୍ର, ପରା, ଅପ, ଅନ, ଅବ, ଅପ, ସମ, ଏଇ ଯାହା ଆସିଲା ଆଖି ବନ୍ଦ କରିକି ମାରିଦବ ନା ଅବ୍ୟୟ ଭାବ ସମାସ ବୋଲି। ଏକ୍ସାମ୍ପଲ ଦେଖ, ପ୍ରତିଦିନ ଉପସର୍ଗ। ପ୍ରତିଟା କ'ଣ ଉପସର୍ଗ ଗୋଟେ। ପ୍ରତିଦିନ, ପ୍ରତି ଲାଗିଛି, ଅବ୍ୟୟ ଭାବ। ଅନୁରୂପ, ଅନୁ ଗୋଟେ ଉପସର୍ଗ ମୁଁ ଦେଇଛି। ଅନୁ, ଅନୁ କାଇଁ ହରି ଅନୁ, ଅନ୍ନ ଦେଇଛି, ଅନୁ ବି ହବ। ତ ସେଇଟା ହଉଛି ଅବ୍ୟୟ ଶବ୍ଦ। ଦୁର୍ଭିକ୍ଷ, ଦୁ ଦେଇଛି ତ ଦୁର୍ଭିକ୍ଷ ଦୁ ଲାଗିବ। ତ ମୁଁ ପଠେଇଦେବି ତମକୁ କ'ଣ କ'ଣ ସର୍ବନାମର ଲିଷ୍ଟ ପଠେଇଦେବି। ମନେ ରଖ, ସର୍ବନାମ ଲାଗିଛି ବୋଲି କହିଲେ ଆଖି ବନ୍ଦ କରିକି ଅବ୍ୟୟ ଭାବ ଲେଖିବ। ସବୁବେଳେ ବାକ୍ୟର ଆଗରେ ହିଁ ଲାଗିବ, ହେଲା? ବୁଝିଲା? ଆଉ ଗୋଟେ ଜିନିଷ ଅଛି, ଦେଖ, ମୁଁ କୋଶ୍ଚିନ୍ ଦେଉଛି ଗୋଟେ। ଇନ୍ଦ୍ରଧନୁ, ଯୋଉଟାକି ସବୁଠୁ ମାନେ କଷ୍ଟ ବୋଲି କୁହନ୍ତି। ଇନ୍ଦ୍ରଧନୁଟା ଆକ୍ଚୁଆଲି କ'ଣ? ଯଦି ସମାସ ପଚାରିଲା ବେଲେ ତମେ କ'ଣ କରିବ ନା ଇନ୍ଦ୍ରର ଧନୁ ମାନେ ଇନ୍ଦ୍ରଙ୍କ ଧନୁ। ବଟ୍ ଆମେ ଇନ୍ଦ୍ରଧନୁ ବୋଲେ ଇନ୍ଦ୍ରଙ୍କ ଧନୁ ବୋଲି ବୁଝୁଛେ କି ଇନ୍ଦ୍ରଧନୁ ବୋଲେ ଆମେ ରେଇନବୋ ବୁଝୁଛେ? ତ ମୁଁ ଗୋଟେ ହିଣ୍ଟ ଦେଲି, ତମେ ଆରାମସେ ଜାଣି ଯାଉଥିବ। ଏଇଟା ହଉଛି ବହୁବ୍ରୀହି ସମାସ, ମାନେ ଗୋଟେ, ସରି, ବହୁବ୍ରୀହି ସମାସ ମାନେ ଗୋଟେ ବୁଝଉଛି, ତାର ମିନିଂ ମାତ୍ର ଅଲଗା। ଆମେ ଇନ୍ଦ୍ରର ଧନୁ ବୋଲି ବୁଝୁନେ, ଇନ୍ଦ୍ରଧନୁ ବୋଲେ ରେଇନବୋ ବୋଲି ବୁଝୁଛେ, ହେଲା? ସିନା ଆଉ କେତେଟା ଦେଇଛି ଦେଖ। ସର ଦ୍ୱାର ଆହତ, ଦ୍ୱାରା ର ଲାଗିଲା, ସରାହତ ଦେଇଛି। ତ ସର ଦ୍ୱାର ଆହତ, ରା ଲାଗିଛି, କ'ଣ ହବ? ତତ୍ପୁରୁଷ ହବ। ରା ରି ଠ ଠା କହିଥିଲି ଯେ ରାଜା ସେ ଋଷି। ଏଠି କ'ଣ ହେଇଛି? କମ୍ପେୟାର କରାହେଇଛି, ରାଜାଙ୍କୁ ଋଷି ସହିତ କମ୍ପେୟାର କରାହେଇଛି, ରାଜଶ୍ରୀ କମ୍ପେୟାର କରାହେଇଛି। ସେଇଟା ହବ କର୍ମଧାରୟ। ରୂପର ଯୋଗ୍ୟ ଅନୁରୂପ, ଅନୁରୂପ ଦେଇଛି ୱାର୍ଡଟା, ତାକୁ ମୁଁ ବିଚ୍ଛେଦ କରି ଲେଖିଛି। ରୂପର ଯୋଗ୍ୟ, ଅନୁ ଲାଗିଛି, ଓଭିୟସଲି ଅବ୍ୟୟୀଭାବ ହବ। କ'ଣ ଏଇଟା କ'ଣ ଉପସର୍ଗ। ଜ୍ଞାନରେ ହୀନ, ଜ୍ଞାନହୀନ, ଜ୍ଞାନହୀନର କ'ଣ? ଜ୍ଞାନରେ ହୀନ, ରେ ଲାଗିଛି, ତତ୍ପୁରୁଷ। ଧବଳ କମଳ ମିନ୍ସ କ'ଣ ନା ଏଠି କମଳ ମାନେ ଲୋଟସକୁ କମ୍ପେୟାର କରାଯାଇଛି ନା ହ୍ୱାଇଟ୍ କଲରର ଲୋଟସ୍ ବୋଲି, ହେଲା? ତ ଏଠି କମ୍ପେୟାର ଆସିଲା, କର୍ମଧାରୟ। ସେମିତି ପ୍ରତିକୂଳ କ'ଣ ହବ? ପ୍ରତି ଲାଗିଛି, ଉପସର୍ଗ, କ'ଣ ହବ ନା ଅବ୍ୟୟୀଭାବ। ମାତା ପିତା, ଅବଭିୟସଲି ଅପୋଜିଟ୍ ୱାର୍ଡ, ବିପରୀତ ଶବ୍ଦ ଲାଗିଛି, କ'ଣ ହବ? ଦ୍ୱନ୍ଦ୍ୱ ସମାସ ହବ। ଓକେ, କ୍ଲିୟର ନା ସମାସ ସମସ୍ତଙ୍କୁ? ଏନି ଡାଉଟ୍ ଦେନ୍ ଗ୍ରୁପରେ ମୋତେ ମେସେଜ କରିପାରିବ, ହେଲା? ମୁଁ କେତେଟା କୋଶ୍ଚିନ୍ ଦେବି, ତମେ ମୋତେ କହିବ କୋଉ ସମାସ କ'ଣ। Okay, bye.